ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ବ୍ଲଗ୍କୁ। ମୁଁ ଗୋଟେ ହାଉସ୍ ୱାଇଫ୍ ଆଉ ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ବି କିଛି ନା କିଛି ବ୍ଲଗ୍ସ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ହୋମ୍ ଟାଉନ୍ ହେଉଛି କୋଲକାତା ଆଉ ଏଇଟା ମୋ ଶାଶୁଘର କଟକ ଜିଲ୍ଲାରେ। ମୁଁ ଗାଁରେ ରହେ ଆଉ ମୋର ଗୋଟେ ଛୋଟ ଫ୍ୟାମିଲି ଅଛି। ଆମ ଫ୍ୟାମିଲିରେ ମୋ ହଜବେଣ୍ଡ, ମୁଁ, ମୋର ଗୋଟେ ପୁଅ ଆଉ ଗୋଟେ ଝିଅ ଆଉ ମୋ ଶାଶୁ ରୁହନ୍ତି। ଆଉ ଏଇଟା ହେଉଛି ମୋ ଘର। ଯେହେତୁ ଆଜି ମୋର ଫାର୍ଷ୍ଟ ବ୍ଲଗ୍, ତ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି। ଆଉ ଯେହେତୁ ଫାର୍ଷ୍ଟ ବ୍ଲଗ୍, ସେଥିପାଇଁ ମୁଁ କିଛି ମିଠା ବନେଇବାକୁ ଚାହୁଁଛି। ଆଉ ଯେହେତୁ ଆମ ମିଠାର ନାଁ ଆସିଲା ମାନେ ଫାର୍ଷ୍ଟ ଆମ ମାଇଣ୍ଡକୁ ଯାହା ଆସେ, ମୁଁ ସେୟା ବନେଇବାକୁ ଚାହୁଁଛି। ତ ଚାଲନ୍ତୁ ବନେଇବା। ସୋ ଫ୍ରେଣ୍ଡସ୍, ଯେହେତୁ ମୋର ହୋମ୍ ଟାଉନ୍ ହେଉଛି କୋଲକାତା, ତ ମୋତେ ରସଗୋଲା ବନେଇବା ପାଇଁ ବି ଭଲ ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ତ ମାଇ ଫେଭରେଟ୍ ହେଉଛି ରସଗୋଲା। ତ ମୁଁ ରସଗୋଲାଟା କେଉଁ ପ୍ରୋସେସ୍ରେ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ପସନ୍ଦ ହେଲା ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, so please please like, comment ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ନେବାରେ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କ୍ଷୀର ନେଉଛି। କ୍ଷୀରଟା ଟିକେ ଫୁଟି ଆସିଲାଣି। ଏଥିରେ ମୁଁ ଟିକେ ଆଡ଼୍ କରୁଛି ଭିନେଗାର। ରସଗୋଲା ହେବା ପାଇଁ କ୍ଷୀରଟା ଭଲସେ ଛେନା ଛିଡ଼ିବା ଦରକାର। ଭଲସେ ଛିଡ଼ିନି। ଦେଖନ୍ତୁ, ଛେନାଟା ପୁରା ଭଲସେ, ପାଣିଟା ପୁରା ସେପାରେଟ୍ ହେଇଯାଇଛି। ୟାକୁ ବେଶୀ ଫୁଟେଇବାନି, ନହେଲେ ବହୁତ ରବର ଟାଇପ୍ର ହେଇଯିବ, ଭଲ ଲାଗିବନି। ତ ମୁଁ ଏଇଟା ଅଫ୍ କରିଦେଉଛି। ୟାକୁ ଗୋଟେ କନାରେ ମୁଁ ଛାଣି ନେଉଛି। ଏଇଟା ମୁଁ ଟିକେ ଫ୍ରିଜରେ ଥିବା ଥଣ୍ଡା ପାଣିଟା ୟୁଜ୍ କରୁଛି। ଆର ଯଦି କୌଣସି କିଛି ସ୍ମେଲ୍ ଥିବ, ତାହେଲେ ଆଉ ହେବନି। ୟାକୁ ଭଲସେ ଏମିତି ଚିପୁଡ଼ିକି ତାର ସବୁ ପାଣି ମୁଁ ବାହାର କରିଦେଇଛି। ତାପରେ ୟାକୁ ଗୋଟେ ବଡ଼ ଜାଗାରେ ୟାକୁ ଥଣ୍ଡା କରିଦେବି। ଦେଖନ୍ତୁ, ଆର ଏଥିରେ ଆଉ ଟୋଟାଲି ପାଣି ନାହିଁ। ଏଇଟା ବହୁତ ଗରମ ଅଛି, ଟିକେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ମୋ ଛେନାଟା ପୁରା ଥଣ୍ଡା ହେଇଯାଇଛି। ତାକୁ ଭଲସେ ଆମେ ଚକଟି ଦେବା। ତ ବହୁତ ଟାଇମ୍ ଟେକିଂ। ତାକୁ ଭଲସେ ନ ଚକଟିଲେ ରସଗୋଲାଟା ଠିକ୍ସେ ହେବନି, ଫାଟିଯିବ, ଭଲ ଦେଖାଯିବନି। ସେଥିପାଇଁ ତାକୁ ଭଲସେ ଚକଟିବାକୁ ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ କି ପ୍ରାୟ ଅଧା ଚକଟି ହେଇଗଲାଣି। ସେଇଥିରେ ମୁଁ ଆଡ଼୍ କରିବି ଏଇଠି କିଛି ଅଳ୍ପ କର୍ଣ୍ଣଫ୍ଲୋର୍। ଏ କର୍ଣ୍ଣଫ୍ଲୋର୍ଟା ଏଥିପାଇଁ ମୁଁ ଆଡ଼୍ କରୁଛି ଯେ କାରଣ କର୍ଣ୍ଣଫ୍ଲୋର୍ ଦେଲେ ରସଗୋଲାଟା ବହୁତ ସ୍ପଞ୍ଜି ହେବ ଆଉ ବଢ଼ିଆ ଭଲ ଲାଗିବ ଖାଇବା ପାଇଁ। ଅଳ୍ପ ଟିକେ ଆଡ଼୍ କରୁଛି, ବେଶୀ ଆଡ଼୍ କରିବେନି। ତାକୁ ବି ଆ ସହିତ ମିଶେଇକି ମୁଁ ଚକଟି ଦେବି। ଦେଖନ୍ତୁ, ଏବେ ଛେନାଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତିଆ ହେବା ଦରକାର, ପୁରା ଚିକଣ, ନହେଲେ ରସଗୋଲା ଗୁଡ଼ା ଫାଟିଯିବ, ଭଲ ଲାଗିବନି। ତ ସେଥିରୁ ମୁଁ ଛୋଟ ଛୋଟ ସାଇଜ୍ର ଗୋଲ ବନେଇ ଦେଉଛି। ଯେହେତୁ ଏଇଟା ଫୁଲିବ, ସେଥିପାଇଁ ବେଶୀ ବଡ଼ ବଡ଼ ଗୋଲ ବନେଇବେ। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ଆପଣ ସେଇ ସାଇଜ୍ ବନେଇ ପାରିବେ। ଦେଖନ୍ତୁ, ମୋର ଏଠି ଫାଷ୍ଟ ବଲ୍ ମୁଁ ତିଆରି କରିଦେଇଛି ରସଗୋଲାର। ଏମିତି କରିକି ସବୁ ବଲ୍ ଗୁଡ଼ା ତିଆରି କରିନେବା। ମୁଁ ଏଠି ରସଗୋଲାର ଗୁଳା ଗୁଡ଼ା ତିଆରି କରିନେଇଛି। ତାପରେ ମୁଁ ଏଠି ଶିରା ବନେଇବି। ସେଥିପାଇଁ ମୁଁ ଏଥିରେ 1 କପ୍ ଚିନି ନେଇଛି। ଠିକ୍ ଏଇ କପ୍ରେ ହିଁ ମାପିକି ମୁଁ ଏଥିରେ 2 କପ୍ ପାଣି ଆଡ଼୍ କରୁଛି, ମାନେ ଯେତିକି ଚିନି ତାର ଡବଲ ପାଣି। ତାପରେ ଏହାକୁ ମୁଁ ବସେଇଦେବି ଗ୍ୟାସରେ। ଚିନିଟା ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏଥିରେ ଚିନିଟା ପୁରା ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି 3ଟା ଗୁଜୁରାତି, ଆଉ ଟିକେ ରୋଜ୍ ୱାଟର। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆଡ଼୍ କରିବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପକାଉଛି। ପୁରା ପରଫେକ୍ଟ ଫୁଟିଗଲାଣି। ଏଥିରେ ମୁଁ ଆମ ରସଗୋଲାର ଗୋଲ ଗୁଡ଼ିକ ପକାଇଦେବି। ଆଉ ଟିକେ ଏହାର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ରଖିକି ଘୋଡ଼େଇ ଦେବି। 5 ମିନିଟ୍ ହେଇଗଲାଣି। ତେବେ ଚାଲନ୍ତୁ ଟିକେ ଚେକ୍ କରିନେବା କ'ଣ ଅଛି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କି ଗୋଲ ଗୋଲ ପୁରା ଫୁଲି ଯାଇଛି। ଯେତେ ସାଇଜ୍ ଥିଲା ତାର ପୁରା ଡବଲ ହେଇଯାଇଛି। ଦେଖନ୍ତୁ, ତାକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେବା। ଆଉ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଦେଖିନେବା ଟିକେ। ଦେଖନ୍ତୁ, ପୁରା ଫୁଲିକି ପୁରା ପରଫେକ୍ଟ ସାଇଜ୍ର ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଉଛି। ଆଉ ଏଠି ଗୋଟେ କଂସାରେ ମୁଁ 3ଟା ଆଇସ୍ କ୍ୟୁବ୍ସ ନେଇଛି ଆଉ ସେଥିରେ ଆଡ଼୍ କରୁଛି କିଛି ପାଣି। ଆଉ ଏଥିରେ ରସଗୋଲା ଗୁଡ଼ିକ ଏଇଥିରୁ ବାହାର କରିକି ଏ ଆଇସ୍ ୱାଟରରେ ମୁଁ ପକାଉଛି। ଏମିତି କରିବା ଦ୍ୱାରା ରସଗୋଲାଟି ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ସ୍ପଞ୍ଜି ଲାଗିଥାଏ ଆଉ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଏ ଆଇସ୍ ୱାଟରରେ 3ରୁ 4 ମିନିଟ୍ ଏମିତି ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି। ତାପରେ ଏହାକୁ କାଢ଼ିକି ଗୋଟେ ଗୋଟେ ପୁଣି ଏହାକୁ ସେ ସୁଗର ସିରପ୍ରେ ଶିରାରେ ପକାଇଦେବା। ପୁଣି ଶିରାରେ ପକାଇଲା ପରେ ଆକୁ ପୁରାପୁରି 10ରୁ 15 ମିନିଟ୍ ଛାଡ଼ିଦେବେ। ଏବେ 10ରୁ 15 ମିନିଟ୍ ହେଇଯାଇଛି ଆଉ ମୋ ରସଗୋଲା ପୁରା ରେଡ଼ି, ପରଫେକ୍ଟ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆପଣ ଥରେ ମୋ ପ୍ରୋସେସ୍ରେ ରସଗୋଲା ବନେଇବା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆଉ କୌଣସି ଯଦି ମୋ ତରଫରୁ ଭୁଲ ଥାଏ, କିଛି ସଜେସନ୍ ଦେଇପାରିବେ। ଆଉ ଏଇ ପ୍ରୋସେସଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏଇ ବ୍ଲଗ୍ସଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଗୋଟେ ଭଲ ରେସିପି ସହିତ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର।